ଅଟୋ ଅଛି, ହେଲେ ଅଟୋବାଲା ନାହିଁ।
ଏଇ, ଅଟୋବାଲା କିଏ କହିଲା? ଗାଁରୁ ଆଇଛ?
ଏଇଟା ତମ ଅଟୋ?
ଇଏ କିଏ?
ତମର କଣ ଗଲା? ଇଏ ମୋ ସ୍ତ୍ରୀ।
ତମ ସ୍ତ୍ରୀ? ପ୍ରମାଣ ଅଛି? ମୁଁ ଯଦି କହିବି ମୋ ସ୍ତ୍ରୀ? ନାଇଁ, ବାଡୁଛ କଣ?
ଆଉ ଗୋଟେ ଦେବି। ଗାଲୁଆଙ୍କ ପରି କଥାବାର୍ତ୍ତା କରୁଛି। ଚାଲ ଲେଖା।
ଏ ଭାଇ, ଶୁଣୁନ, ରୁହ। ତମେ ମୋ ଅଟୋଟା ଦେଖିକି ମତେ ପଚାରିଲ, ସେଇଥିପାଇଁ ମୁଁ ରାଗିକି କହିଦେଲି। ଟିକେ ଟିକେ ଶୁଣୁନ, କୁଆଡେ ଯିବ କହୁନ ମତେ? ଖଣ୍ଡଗିରି, ଧଉଳି, ଏକାମ୍ର କାନନ, ବଟନିକାଲ ପାର୍କ।
ନା ନା, ଆମେ ସିଆଡେ କୁଆଡେ ଯିବୁନି।
ଆରେ, PCR ଧରିବ, ଖାଇବ।
କାହିଁକି?
ଆରେ, ପ୍ରେମ କରିବା ପାଇଁ ଯୋଉ ଜାଗା ଗୁଡା ସୁବିଧା, ମୁଁ ସେଇ ଜାଗା ଗୁଡା କହିଲି।
କି ବାଜେ ଲୋକ! ଆମେ ପ୍ରେମ କରିବାକୁ ଆସିନୁ।
ଆଉ କୁଆଡେ ଆସିଛ?
ହେଲିକପ୍ଟର ହାଉସ ପାଖକୁ ଯିବାକୁ ଚାହୁଁଛୁ। ତମେ ଯିବ ନା ନାହିଁ ସିଧା କୁହ।
ହେ ଭଗବାନ, ମଳୁ ଖୋଜୁଥିଲା ଯାହା ବୈଦ ବତେଇଲା ସେଇଆ। ଭାଇ, ତମେ ବିଶ୍ୱାସ କରିବନି, ଡେଲି ଶିବଙ୍କ ପାଖରେ ଗଞ୍ଜେଇ ଭୋଗ ଲଗାଉଛି, ମୋର ହେଲିକପ୍ଟର ହାଉସକୁ ହିଁ ଖାଲି ପ୍ରୋଗ୍ରାମ।
କାହିଁକି?
ସେଇଠି ମୋ ହୃଦୟ ଅଛି।
ହୃଦୟ?
ହଁ।
ମାନେ?
ମାନେ ତ ସେ ବହୁତ ସମୟ ଲାଗିବ, ଗାଡି ଚାଲିଥିବ, ମୁଁ ଗାଡିରେ ବସିକି ବୁଝଉଥିବି। ଆପଣ ବ୍ୟାଗଟା ଦିଅନ୍ତୁ, ଗାଡିକି ଆସ ଆସ। तेरे मेरे बीच में कैसा है ये बंधन अनजाना।
ଭାଇ, ଗୋଟେ କଥା ପଚାରି କହିବ?
ହଁ, କହୁନ।
ଏ ପାଖରେ ଶସ୍ତାରେ ଭଡା ଘର କୋଉଠି ମିଳିବ?
ଅଛି।
କୋଉଠି?
ଏଇଠୁ ଷ୍ଟ୍ରେଟ୍ ସିଧା ପଳେଇବ, ଗୋଟେ ଟର୍ନିଂ ବାଙ୍କ ଅଛି, ବାଙ୍କି ଯିବ, ସେଇଠି ଗୋଟେ ବିଲ୍ଡିଂ କୋଠା ଘର ଅଛି, ତାଙ୍କ ଥାର୍ଡ ଫ୍ଲୋରଟା ଭଡା ଦିଆଯିବ, ଟୁଲେଟ୍ ଲେଖା ହେଇଛି। ସବୁ ଘର ଆଗରେ ଲେଖା ହେଇଥାଏ କୁକୁର ପ୍ରତି ସାବଧାନ, ସେଇଠି ଲେଖା ହେଇଛି ମାଲିକ ପ୍ରତି ସାବଧାନ, ଟିକେ ଦେଖିକି ଚଳିବ ଆଉ।
ତୋ ହସ ଫୁଲ ଫୁଲିଆ।
ତେରେ ତେରେ ତା।
ଆବେ ଏଇ!
I love you.
ଗୋଟେ ବାଉଆ ଦେବି ଯେ ଯାଇକି ଚଣ୍ଡିଖୋଲରେ ପଡିବୁ, ବୁଝିଲୁ?
ଆଉ ଟିକେ ଜୋରରେ ମାରୁନ, ମୋର ଭଦ୍ରକରେ କାମ ଅଛି, ପହଞ୍ଚିବି। ପୁଣି ଆଉ ଗୋଟେ ଡାହାଣିଆ ଦବ, ପୁଣି ଫେରି ଆସିକି ପୁଣି ତମକୁ I love you କହିବି।
ଆବେ ଚୁପ୍! ଆବେ ଗୋଟାକୁ ବାହା ହେଇଛି, ଆଜି ପର୍ଯ୍ୟନ୍ତ ସମ୍ଭାଳି ପାରୁନି, ଚାଲି ଆଇଲା, କହିଲା କଣ I love you.
ମାନେ ତମେ ବାହା ହେଇଛ?
କାଇଁ ଡାଉଟ ହଉଛି କି ବାପା?
କାଇଁ, ତମେ ସିନ୍ଦୁର ପିନ୍ଧୁନ?
ଆବେ ଏଇ, ଏଇଟା ମୋ ମୁଣ୍ଡ, ମୋ ଇଚ୍ଛା ହେଲେ ମୁଁ ସିନ୍ଦୁର ପିନ୍ଧିବି, ମୋ ଇଚ୍ଛା ହେଲାନି ମୁଁ ପିନ୍ଧିଲିନି। ତୋ ବୋପାର କଣ ଗଲା ବେ? ତୋ ବୋପାର କଣ ଗଲା? ମୋ ସ୍ୱାମୀ ମଣିଷ ନୁହଁ, ମଦୁଆଟେ। ଅଦା ଜାଣିଛୁ? ଅଦା ସେମିତି ତତେ ଛେଚିବ ଆଉ ଗୁଣ୍ଡ କରିଦବ।
କିଏ ମୋ ସ୍ତ୍ରୀ ସାଙ୍ଗରେ ଗପୁଛି ବେ?
ଆଇଲା, ଛେଚିବ।
ରହୁନୁ, ନେଇକି ଯିବୁ।
ଇଏ କିଏ?
ଯାଉନ, ତା ପଛରେ ଦେଖିବୁ ସେ କିଏ, ମତେ କଣ ପଚାରୁଛୁ?
ସେ ପଛ କରିଗଲା, ମୁଁ ଦେଖିପାରିଲି ନାହିଁ। ଓହୋ, ତୁ ସେଇଥିପାଇଁ ମୁଣ୍ଡରେ ସିନ୍ଦୁର ପିନ୍ଧୁନୁ ନାହିଁ?
ଏ, ମୋ ମୁଣ୍ଡ ଟିଣ କରନି କହିଦଉଛି। ତୁ ଭଲ ଭାବରେ ଜାଣିଛୁ ମୁଁ କାହିଁକି ସିନ୍ଦୁର ଲଗଉନି। ତାପରେ ଯଦି ମତେ ଓଲଟା ସିଧା କଥାବାର୍ତ୍ତା କରୁ, ତତେ ପୁରା
ଏ ନିଜ ସ୍ତ୍ରୀ ଭଳିଆ କଥାବାର୍ତ୍ତା କରୁନାହିଁ। ନିଜ ସ୍ତ୍ରୀ ପରପୁରୁଷ ସାଙ୍ଗରେ ବସିକି କଥା ହବ କହିଲେ ଦୋଷ?